ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଲେ ଯୁବ ସମାଜସେବୀ ସରୋଜ ଲେଙ୍କା। ବାଲେଶ୍ୱର ସଦର ବ୍ଲକ ବଇଞ୍ଚା ପଞ୍ଚାୟତରେ ବାବା ସଙ୍କଟମୋଚନ ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। 2017 ମସିହାରୁ ଆରମ୍ଭ ହୋଇଥିବା ଏହି ମନ୍ଦିର ଅର୍ଥ ଅଭାବରୁ ମନ୍ଥର ଗତିରେ କାର୍ଯ୍ୟ ଚାଲୁ ରହିଥିଲା। ଗ୍ରାମବାସୀ ତାଙ୍କ ପ୍ରତ୍ୟକ୍ଷ ସହଯୋଗ, ଚାନ୍ଦା ମାଗଣ, କିଛି ସହୃଦୟ ବ୍ୟକ୍ତିଙ୍କ ଅନୁଦାନ ଦ୍ୱାରା ଆଜି ବାବାଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ ହୋଇପାରିଛି। ଏହି ମନ୍ଦିର ନିର୍ମାଣ ପାଇଁ ଗ୍ରାମର କିଛି ଆଗଧାଡ଼ିର ଯୁବକ, ବୟସ୍କ ବ୍ୟକ୍ତିମାନଙ୍କର ଅହରହ ଉଦ୍ୟମ ପ୍ରଚେଷ୍ଟା ବଳରେ ଆଜି ସମ୍ପୂର୍ଣ୍ଣ ହୋଇପାରିଛି। ସକାଳେ ଗ୍ରାମର ମହିଳାମାନଙ୍କ ଦ୍ୱାରା ଉଦ୍ଘାଟନ ପରେ ନୀତିକ୍ରାନ୍ତି ପୂଜା, ହୋମଯଜ୍ଞ ଆରମ୍ଭ ହୋଇଥିଲା। ମହାଯଜ୍ଞରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆଜିର ଏହି ପବିତ୍ର ପ୍ରତିଷ୍ଠା ଉତ୍ସବରେ ବାଲେଶ୍ୱରର ଜଣାଶୁଣା ଯୁବ ସମାଜସେବୀ ସରୋଜ କୁମାର ଲେଙ୍କା ଯୋଗଦେଇ ଏହିଭଳି ପବିତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଁ ନିଜକୁ ଧନ୍ୟ ମଣିବା ସହ ମନ୍ଦିର କମିଟିର ଉଦ୍ୟୋକ୍ତା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ସଞ୍ଜୀବ କୁମାର ପ୍ରଧାନ, ପ୍ରେସିଡେଣ୍ଟ, ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର, ବଇଞ୍ଚା। ଆଜି ଆରମ୍ଭ କଳସ ଯାତ୍ରା, ଅଧିବାସ, କାଲି ଯଜ୍ଞ ଆରମ୍ଭ, ପରଦିନ ପୂର୍ଣ୍ଣାହୁତି।
ଇଏ 4 ଦିନ ଧରି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
କଳସ ଯାତ୍ରା ସହିତ ପ୍ରୋଗ୍ରାମ ସହିତ ରାତି ଆମର ପ୍ରସାଦ ସେବନ ରହିଛି, ପ୍ରତ୍ୟେକ ଦିନ ପ୍ରସାଦ ସେବନ ରହିଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ରହିଛି। ଆଉ ଏଟାକୁ ଆମେ ଆଡ଼ମ୍ବର ସୁଦ୍ଧା କରିଥାନ୍ତୁ, କିନ୍ତୁ ଏଇ ଯେଉଁ ରେଳ ଦୁର୍ଘଟଣା ପାଇଁ ଆମେ ଆଡ଼ମ୍ବରଟାକୁ ଟିକେ କମେଇ ଦେଇଛୁ। ଆଉ କରିଛୁ, ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ, ଯେଉଁମାନେ ଯାହାଙ୍କର ଜୀବନ ଚାଲିଯାଇଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ଆଉ ଆଶୁ ଆରୋଗ୍ୟ କାମନା କରୁଛୁ, ଯେଉଁମାନେ ଭଲ ଶୀଘ୍ର ହେଇଯାଆନ୍ତୁ ଯେଉଁମାନେ।
ସୁଦର୍ଶନ ପ୍ରଧାନ। ଏଠି କେହି ମଣିଷମାନେ, ଆମେ ଆମ ଗ୍ରାମବାସୀ କେହି ଭାବିକି ଏଇଟା କରିନୁ। ଏଇଟା ପ୍ରଭୁ ଏଠି ସୃଷ୍ଟି ହେବା ନାକି ସେ ଲୀଳା କରିକି ଏଠିକି ଆସିଛନ୍ତି। କାହିଁକି ନା 2017 ମସିହା ବୋଧେ ସେପ୍ଟେମ୍ବର ମାସର ଗୋଟେ ବୃଦ୍ଧ ମାଙ୍କଡ଼ 4 ଦିନ କାଳ ମୋ ଗାଁରେ ରହିଥିଲା। ତାପରେ ସେ ମୃତ୍ୟୁବରଣ କରିଗଲା ଜଣଙ୍କ ବାଡ଼ିରେ। କିଛି ପିଲାମାନେ ଦେଖିଲେ ଯେ ଇଏ ମାଙ୍କଡ଼ଟା ଗୋଟେ ମରିଯାଇଛି, ଛୁଆମାନେ ଖୁସି ହେଇଗଲେ ମାଙ୍କଡ଼ଟାକୁ। ତେଣୁ ତା ଭିତରେ କ'ଣ କଲେ ନା, ସେ ମାଙ୍କଡ଼ଟାକୁ ଆମେ ତାଙ୍କ ବାଡ଼ିରେ ନ ପୋତିକି ଆମେ ସିଧା ତାକୁ ତାର ଯେମିତି ଗୋଟେ ମୁର୍ଦାର ଯାଏ କିମ୍ବା ଜଣେ ଶବ ଯାଏ ଯେମିତି ସତ୍କାର କରାଯାଏ, ତାକୁ ସେମିତି ପ୍ରସେସନ ଭିତରେ ଆଣିକି ଏଇ ଜାଗାରେ ଶ୍ରଦ୍ଧାଞ୍ଜଳି କଲୁ। କରିବା ପରେ କୋଟି କୋଟି ଛୁଆମାନଙ୍କ ଭିତରେ ମୁଁ ବି ଏକା ଗୋଟେ ବଡ଼ ଲୋକ ଥାଏ। ତାପରେ ମୁଁ ତାକୁ କ'ଣ କଲି ନା, ତା 10 ଦିନ ପର୍ଯ୍ୟନ୍ତ ନିରାମିଷ ରହି ତାର ଗୋଟେ 11 ଦିନ ପରେ ଗୋଟେ ତାର ଗୋଟେ ମୁଁ ପୂଜା ପଟଳ ଘିଅ ଟିକେ ପୋଡ଼ିଲି। ପୋଡ଼ିକି ଗୋଟେ ମନସ୍ଥ କଲି, ଏଇ ଜାଗାରେ ଗୋଟେ ପ୍ରଭୁ ଗୋଟେ ଚାଲିଗଲେ, ଗୋଟେ ତାର ଗୋଟେ ଦେଉଳ କରିବା ପାଇଁ କିଛି ପିଲାମାନଙ୍କୁ ଘିନିକି ଗୋଟେ ମିଟିଂଟେ କରିକି ଚିନ୍ତା ତାର କଲୁ।
17 ମସିହାରୁ କ'ଣ ଆରମ୍ଭ କଲେଣି ମନ୍ଦିର?
ଆଜ୍ଞା, 17 ମସିହାରୁ ଆଜ୍ଞା ମୁଁ ଏକ ଆରମ୍ଭ।
17 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହେଇପାରୁନଥିଲା, ଆଜି କଲେ।
ଆଜି ତାର ପ୍ରତିଷ୍ଠା ଏଇସବୁ ଆପଣମାନଙ୍କ ଦେଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଖୁସି ହେଇନାହିଁ। ଏଇ ଯେ ମନ୍ଦିର ପ୍ରତିଷ୍ଠା, କିନ୍ତୁ ମୁଁ ଖୁସି ନୁହେଁ, କିନ୍ତୁ ମୁଁ ବହୁତ ଦୁଃଖରେ ଅଛି। କେତେବେଳେ ଖୁସି ହେବି ନା, ଯେତେବେଳେ ଏ ସବୁ ଭକ୍ତମାନେ ଏକ ସ୍ୱରରେ ଜୟ ଶ୍ରୀରାମ ବୋଲିକି କହିବେ। ଏଇ ପଞ୍ଚମୁଖୀ ହନୁମାନ ମନ୍ଦିର ପୀଠରେ ସମସ୍ତେ ଗୋଟେ ସ୍ୱରରେ ସେଇ ରାମ ନାମ ଧରିବେ, ଜୟ ଶ୍ରୀରାମ ଧ୍ୱନି କହିବେ, ସେଇଦିନ ମୁଁ ଖୁସି ହେବି।
ଏହି 4 ଦିନ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସୁଦର୍ଶନ ପ୍ରଧାନ, ରାଧାକୃଷ୍ଣ ପ୍ରଧାନ, ବିଜୟ ମାଝୀ, ବିଦୁକାନ୍ତ ପ୍ରଧାନ ପ୍ରମୁଖ ଯୁବକମାନେ ସକ୍ରିୟ ଅଂଶଗ୍ରହଣ ସୁଚାରୁ ରୂପେ ପରିଚାଳନା କରିଥିଲେ। ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।